ଆଜି କୁଚିଣ୍ଡା ସହର ସ୍ଥିତ ଅରୁଣୋଦୟ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟଠାରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ବରିଷ୍ଠ ସଦସ୍ୟ ଡାକ୍ତର ଶରତ ଚନ୍ଦ୍ର ଗନ୍ତିଆ ଯୋଗଦାନ କରିଥିବା ବେଳେ ସମ୍ପାଦକ ଶାନ୍ତନୁ ସାହୁ ଉପସ୍ଥିତ ଥିଲେ। ଏହା ସହିତ ସମ୍ମାନିତ ଅତିଥି ଭାବେ କୁଟୁରାଚୁଆଁ କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ସୁବାସ ଚନ୍ଦ୍ର ନାୟକ, କୁଚିଣ୍ଡା ପୂର୍ବତନ କାଉନସିଲର ସୁଶୀଲ କୁମାର କର, ଅରୁଣ କୁମାର ଅଗ୍ରୱାଲ, ପୂର୍ବତନ କାଉନସିଲର ଆରତୀ ନାୟକ, ରୋପ ସମ୍ପାଦକ ପ୍ରଦୀପ କୁମାର ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଏହି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ସମ୍ପାଦକ ଶାନ୍ତନୁ ସାହୁ ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ କରିଥିଲେ। ଏହାପରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସରେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଗଣ ବକ୍ତବ୍ୟ ରଖି ଭିନ୍ନକ୍ଷମ ହେବାରୁ ନିଜକୁ ହେୟ ମନେ ନ କରି ସ୍ୱାବଲମ୍ବୀ ହେବା ସହିତ ଜାଗୃତ ହେବାକୁ ଆହ୍ୱାନ କରିଥିଲେ। ଏହାପରେ ଏହି ଦିବସରେ ତେଲିତିଲେଇମାଲ ଗ୍ରାମର ଅଞ୍ଜନ ଜୟପୁରିଆ, କୁଚିଣ୍ଡା ଜ୍ୟୋତିପଡ଼ାର ଅଭିଷେକ କୁଜୁର ଏବଂ ସର୍ଗିଡିହର ଗେନୁରାଣୀ ପୋଥଲଙ୍କୁ ସେମାନଙ୍କର ଚିତ୍ରାଙ୍କନ ଅଙ୍କନ ଏବଂ ମନ୍ତ୍ରିମୁଣ୍ଡା ଗ୍ରାମର ରେଶ୍ମା କିଷାନଙ୍କୁ ଜାତୀୟ ସଙ୍ଗୀତ ଗାନ ଏବଂ ଦେବଶ୍ରୀ ବାରଭୟାଙ୍କୁ ସୁନ୍ଦର ନାଚ ପାଇଁ ମାନପତ୍ର ଦେଇ ସମ୍ମାନିତ ଅତିଥିଗଣଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହା ସହିତ କୁଚିଣ୍ଡା ବନ୍ୟପ୍ରାଣୀ ବନାଞ୍ଚଳର ବନ କର୍ମଚାରୀ ଝରଣା ମାୟର ଭିନ୍ନକ୍ଷମ ଶିଶୁମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ସମ୍ପାଦକ ଶାନ୍ତନୁ ସାହୁଙ୍କୁ ମଧ୍ୟ ଅରୁଣୋଦୟ ବିଦ୍ୟାଳୟ ଦୀର୍ଘ ସମୟ ଧରି ପରିଚାଳନା ଏବଂ ଭିନ୍ନକ୍ଷମ ଶିଶୁମାନଙ୍କ ପ୍ରତି ରହିଥିବା ଅବଦାନ ପାଇଁ ଉପଢୌକନ ଦେଇ ସମ୍ମାନିତ କରାଇଥିଲେ। ଶେଷରେ ବିଜୟ ଶଙ୍କର ସାହୁ ଓରଫ ବିଜୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଭିନ୍ନକ୍ଷମ ଶିଶୁ ଓ ତାଙ୍କର ଅଭିଭାବକ ଏବଂ କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଙ୍ଗନବାଡ଼ି କର୍ମୀଗଣ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ୱେଚ୍ଛାସେବୀ ବିଜୁ ସାହୁ, ମନ୍ୟା ଜୟପୁରିଆ ଏବଂ ଅରୁଣୋଦୟ କର୍ମୀ ତୃପ୍ତିମୟୀ ଦାସ, ନାମାନୀ ହେମ୍ବ୍ରମ, ଶ୍ୱେତାଙ୍ଗିନୀ ବାରିକ, ଭୂମିଶ୍ୱେତା ଧରୁଆ, ମିଲି ବାଦି କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ। ସମ୍ବଲପୁରରୁ ସୁରଜ ମେହେରଙ୍କ ରିପୋର୍ଟ, AKN news.